କରିବା ଆମର ଦାବି। ନିଳଗିରି ଆଇଆଇସି ଗିରଫ କରିବା ଆମର ଦାବି। ନିଳଗିରି ଆଇଆଇସି ଗିରଫ କରିବା ଆମର ଦାବି।
ନମସ୍କାର ଦର୍ଶକ ବନ୍ଧୁ, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ଅପରାଧୀ ଭଳି ବ୍ୟବହାର କରିଥିବା ନିଳଗିରି ପୋଲିସ ଆଇଆଇସି ନିଲମ୍ବନ ଦାବି ନେଇ ଆଜି କୋରାପୁଟ ପ୍ରେସ୍ କ୍ଲବ ସାମ୍ବାଦିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଡିଆଇଜିଙ୍କୁ ଦାବିପତ୍ର ପ୍ରଦାନ। ସୀମା ଟପିଗଲା ଓଡ଼ିଶା ପୋଲିସ। ବର୍ଦ୍ଦିର ବହପ ମୁଣ୍ଡକୁ ଏତେ ଚଢ଼ିଯାଇଥିଲା ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସହ ପେସାଦାର ଅପରାଧୀ ଭଳି ବ୍ୟବହାର କରାଯାଇଥିଲା। ସମ୍ବାଦ ଓ କନକ ନ୍ୟୁଜ୍ର ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ କରିଥିବା ନୀଳଗିରି ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଗୋଡ଼ରେ ବେଡ଼ି ପକାଇ ରଖିଥିଲା, ଯାହାର ଫଟୋ ସାମ୍ନାକୁ ଆସିବା ପରେ ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇଛି। କିଭଳି ଓ କାହା ସାହସରେ ନୀଳଗିରି ଆଇଆଇସି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ବିବାଦ ତିଆରି ହୋଇଛି। ପୋଲିସ ଡିଜିପି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ କାହିଁକି ଆଇଆଇସିଙ୍କୁ ଉତ୍ତରଦାୟୀ କରାଯାଇ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଆଜି ପ୍ରେସ୍ କ୍ଲବ ସଭାପତି ଭବାନୀ ମିଶ୍ର, ସମ୍ପାଦକ ଅମିତାଭ ବେହେରା ଏବଂ ପରୀକ୍ଷିତ ବିଶ୍ୱାଳ, ଘନଶ୍ୟାମ ରଥ, ରଞ୍ଜନ ଦାସ, ସିଏଚ୍ ଶାନ୍ତାକାର, ବିଦ୍ୟାଧର ଚୌଧୁରୀ ସହ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଉପସ୍ଥିତରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋରନୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଦୁର୍ନୀତିକୁ ଖୁଲାସ କରିବ ସାମ୍ବାଦିକ।
ଖୁଲାସ କରିବ।
ପୁଲିସର ଦବଙ୍ଗଗିରି ଚଳିବ ନାହିଁ। ପୁଲିସର ଦବଙ୍ଗଗିରି ଚଳିବ ନାହିଁ।